ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ହେଉଛି ପବିତ୍ର ଦିନ ରକ୍ଷାବନ୍ଧନ। ତ ଏଥରକ ତ 2 ଦିନ ଆମମାନେ ସେଲିବ୍ରେଟ୍ କରୁଛେ, ତ ତିଥି ଅନୁସାରେ, ସମୟ ଅନୁସାରେ। ତ ମୁଁ କହିବି, ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ପାଇଁ ନୁହଁ। ଯିଏ ଆପଣଙ୍କୁ ସବୁ ପରିସ୍ଥିତିରେ, ସବୁ ଦୁଃଖ କଷ୍ଟରେ ଯିଏ ଆପଣଙ୍କ ସହିତ ଅଛି, ସେ ହିଁ ଆପଣଙ୍କର ରକ୍ଷା କବଚ ହେଇଥାଇପାରେ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଅଜଣା ଅପରିଚିତ ଲୋକଙ୍କ ସହିତ। କେବେ ଗୋଟେ ଫେସନ୍ସ ତା ମାନେ ନୁହଁ ଯେ ଆମେ ଭାଇ ଭଉଣୀଙ୍କ ହାତରେ କେବଳ ରାକ୍ଷୀ ବାନ୍ଧିବା। ଆମେମାନେ ଭଗବାନଙ୍କ ପାଖରେ ବି ବାନ୍ଧି ପାରିବା, କାହିଁକିନା ସେ ହିଁ ଆମମାନଙ୍କର ରକ୍ଷା କବଚ ଭାବି ଆମ ସହିତ ରହିଥାନ୍ତି। ତ ମୁଁ ତ କହିବି, ମୁଁ କେବେ ବି ରାକ୍ଷୀ ବାନ୍ଧେନି କାହାକୁ ବି, କେବଳ ଭଗବାନଙ୍କୁ ବାନ୍ଧେ। ଆଉ ହଁ, ମୋ ବଡ଼ବାପାଙ୍କ ପୁଅ ନଟିଆନ୍ନା ଯେଉଁ ଅଛନ୍ତି, ମୁଁ ତାଙ୍କ ହାତରେ ବାନ୍ଧେ। ସେ ଡେଥ୍ ହେଇଯାଇଛି ତାଙ୍କର। ତ ମୁଁ ତ କେବଳ ତା ହାତରେ ହିଁ ବାନ୍ଧେ, ମାନେ ଯୋଉଟା ଯାଇକି ବାନ୍ଧିବାଟା ତା ହାତରେ ବାନ୍ଧେ। ନହେଲେ ଆମେ ଭଉଣୀ ଭଉଣୀ ବାନ୍ଧିଥାଉ। ଯେତେବେଳେ ଆମେ ଚାରି ଭଉଣୀ ତ କେବେ ବି ଏକାଠି ହେଇନୁ, କେବେ ଅକେଜନ୍ ଇଭିନ୍ ବାହାଘରରେ ଯାହା ଏକାଠି ହେଇଥିଲୁ। ନହେଲେ ମୁଁ ରାକ୍ଷୀ ପଠେଇ ଦିଏ ମୋ ଭଉଣୀମାନଙ୍କୁ। ତ ଆମେମାନେ ଚାରି ଭଉଣୀ ନୁହଁ, ଆମେ ଚାରିଟା ଭାଇ। ତ ଆମେ ପରସ୍ପର ପରସ୍ପରକୁ ବାନ୍ଧିଥାଉ। ତ ଏବେ ତ ପସିବଲ ନୁହଁ, କାହିଁକିନା ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ତ ତାପରେ ମୁଁ ଭଗବାନଙ୍କୁ ବାନ୍ଧେ। ଏଇଥିପାଇଁ ବାନ୍ଧେ କି ମୁଁ ସବୁ ପରିସ୍ଥିତିରେ ଆପଣମାନଙ୍କୁ କିଏ ଦୁଃଖ ସମୟରେ, ଖୁସି ସମୟରେ କିଏ ଛିଡ଼ା ହଉ ବା ନ ହଉ, ଭଗବାନ ଆପଣଙ୍କ ସହିତ ସବୁ ପରିସ୍ଥିତିରେ ଛିଡ଼ା ହେଇଥାନ୍ତି। ତ ମୁଁ ଏଇଆ କହିବି, ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ପାଇଁ ନୁହଁ। ସେଇଟା ଯିଏ ଆପଣଙ୍କ ସହିତ ସାରା ଲାଇଫ ଦୁଃଖ ସମୟରେ, ଖୁସି ସମୟରେ ଯିଏ ଛିଡ଼ା ହେଇଥାଏ, ଆଗ ଧାଡ଼ିର ଛିଡ଼ା ହେଇଥାଏ, ସେ ହିଁ ଆପଣମାନଙ୍କର ରକ୍ଷା କବଚ। ତ ଆଜି ହେଉଛି ଗୋଟେ ପବିତ୍ର ଦିନ। ଆପଣମାନେ ତ ଜାଣିଛନ୍ତି, ଏଯାଏ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ରିକଭରି ହେଇନାହିଁ। ସୋ ସେଥିପାଇଁ ମୁଁ କୌଣସି ପ୍ରକାର ଅପଡେଟ୍ସ ଦେଇପାରୁନାହିଁ। ଯାହା ବି ଦଉଛି, ଏଇ ଚ୍ୟାନେଲ ମାଧ୍ୟମରେ ଦଉଛି। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥିବ। ଆପଣମାନେ ବି ମୋର ରକ୍ଷା କବଚ ହେଇକି ସବୁବେଳେ ଛିଡ଼ା ହେଇଥିବେ। ମୁଁ ସିନା ଆପଣମାନଙ୍କୁ ଭର୍ବାଲି ଦେଖିପାରୁନି, ବାକି ମୁଁ ଫିଲ୍ କରିପାରୁଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ରହି ଆସିଛି ଆଉ ରହିଥିବ। ଆଜି ଗୋଟେ ପବିତ୍ର ଦିନରେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ହାପି ରକ୍ଷାବନ୍ଧନ।